ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଦିନିକିଆ ଗସ୍ତରେ ପ୍ରଥମେ ଭବାନୀପାଟଣା ଏବଂ ତାପରେ ରାୟଗଡ଼ାରେ ବିଜେପି ପାଇଁ ନିର୍ବାଚନୀ ପ୍ରଚାର କରିବେ ରାଜନାଥ। ସୂଚନା ଅନୁସାରେ ଦିନ 12ଟା 40ରେ ହେଲିକପ୍ଟର ଯୋଗେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୋଲିସ ଗ୍ରାଉଣ୍ଡରେ ପହଞ୍ଚିବେ ରାଜନାଥ ସିଂ। ଦିନ 1ଟାରେ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଶାଳ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ। ଏଥିରେ ଜିଲ୍ଲା ବିଜେପି ସଭାପତି, ଜିଲ୍ଲା ବିଜେପି ପ୍ରଭାରୀ, କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ମାଳବିକା ଦେଓଙ୍କ ସମେତ ଜିଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀମାନେ ଯୋଗଦେବେ। ଏହାପରେ ଅପରାହ୍ନ 2ଟା 40ରେ ଭବାନୀପାଟଣାରେ କାର୍ଯ୍ୟକ୍ରମ ସାରି ରାୟଗଡ଼ା ଅଭିମୁଖେ ଯାତ୍ରା କରିବେ ରାଜନାଥ। ଅପରାହ୍ନ 3ଟା 10ରେ ରାୟଗଡ଼ା ସହର ବାରିଝୋଲା ରୋଡ ଆଇଏସିଆର୍ ଗ୍ରାଉଣ୍ଡରେ ଜନସଭାକୁ ସମ୍ବୋଧିତ କରିବେ ରାଜନାଥ। ସେଠାରେ ସେ ପ୍ରାୟ 1 ଘଣ୍ଟା ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ବି ରହିଛି। ରାଜନାଥଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ବିଜେପି ଶିବିରରେ ଉତ୍ସାହ ଖେଳିଯାଇଥିବା ବେଳେ ସଭାର ଆୟୋଜନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଆଜିଠାରୁ 2 ଦିନିଆ ଗସ୍ତରେ ଆସୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଆଜି କୋରାପୁଟ ଜିଲ୍ଲାର 3ଟି ସ୍ଥାନରେ ସଭା କରି ସେ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିବେ। ଏହାପରେ ଆସନ୍ତାକାଲି ନବରଙ୍ଗପୁରରେ ବି 3ଟି ସଭା କରିବେ ବିଷ୍ଣୁଦେଓ। ଅଧିକ ସୂଚନା ପାଇଁ ଭବାନୀପାଟଣାରୁ ସହଯୋଗୀ ଇଙ୍ଗିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, ଆଜି ଇଏ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ରହିଛି, କେତେ ଉତ୍ସାହିତ ରହିଛି ବିଜେପି ଶିବିର କଳାହାଣ୍ଡିରେ, କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ, କେମିତି ରହିଛି ଆୟୋଜନ?
ଦେଖନ୍ତୁ ଦୁର୍ଗା, ଦିନେ ତଳେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଏବଂ ନବରଙ୍ଗପୁରରେ ବିଭିନ୍ନ ମନ୍ତ୍ର ଫୁଙ୍କିଥିଲେ ଏବଂ ସେ ଭିତରେ କର୍ମୀମାନଙ୍କର ଯୋଉ ଦେଖିବା ସେମାନଙ୍କର ପ୍ରବଳ ଉତ୍ସାହ ରହିଛି। କାହିଁକି ନା ଓଡ଼ିଶାରେ ବିଜେପି ସରକାର ହେବାର ଗୋଟେ ଦୃଢ଼ୋକ୍ତି ମୋଦି କରିଥିଲେ ଏବଂ ଆଜି ପ୍ରତିରକ୍ଷା ମନ୍ତ୍ରୀ ଭବାନୀପାଟଣା ଆସୁଛନ୍ତି, କର୍ମୀଙ୍କ ମଧ୍ୟରେ ମନ୍ତ୍ର ଫୁଙ୍କିବେ। ଏହା ସାଙ୍ଗରେ କେବଳ କର୍ମୀ ଉତ୍ସାହିତ ନାହାନ୍ତି, ସାଧାରଣ ଜନତା ମଧ୍ୟ ଉତ୍ସାହିତ ଅଛନ୍ତି ରାଜନାଥ ସିଂଙ୍କର କାର୍ଯ୍ୟକ୍ରମକୁ ନେଇ। ପ୍ରାୟ 12ଟା 40ରେ ରାଜନାଥ ସିଂ କଳାହାଣ୍ଡିର ଯୋଉ ପୋଲିସ ବ୍ୟାରେକ୍ ପଡ଼ିଆରେ ସେ ହେଲିକପ୍ଟର ଯୋଗେ ପହଞ୍ଚିବେ। ତାପରେ ତାଙ୍କର କାରଗେଡ 2 କିଲୋମିଟର ଆସିକି ଏହି ସଭାସ୍ଥଳରେ ପହଞ୍ଚିବ। ଆମେ ବର୍ତ୍ତମାନ ସେଇ ସଭାସ୍ଥଳରେ ଅଛୁ, ଯୋଉ ସଭାସ୍ଥଳରେ ମୋ ପାଖରେ ଦେଖିଥିବେ ଅନେକ ବିଜେପି କର୍ମୀ ଯୋଉମାନେ ପୁରା ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଯେହେତୁ ବିଜେପି ବର୍ତ୍ତମାନ କର ଅବା ମର ପରିସ୍ଥିତି ସୃଷ୍ଟି କରିଛି, କର୍ମୀଙ୍କୁ ମନ୍ତ୍ର ଦେଇଛି ଯେ ଏଥର କିପରି ଓଡ଼ିଶାରେ ବିଜେପି ସରକାର ଗଠନ କରାଯିବ ଏବଂ ତା ଭିତରେ ବି ମୋଦି ଯେଉଁ ମନ୍ତ୍ର ଫୁଙ୍କିଛନ୍ତି ତାକୁ ନେଇ ମଧ୍ୟ କର୍ମୀ ଉତ୍ସାହିତ ଅଛନ୍ତି। ତେବେ ରାଜନାଥ ସିଂଙ୍କ ଏହି ଗସ୍ତରେ କର୍ମୀ କେମିତି ଉତ୍ସାହିତ ଅଛନ୍ତି, ଆମେ ସିଧାସଳଖ କର୍ମୀଙ୍କ ସହିତ କଥା ହେବା। ଆଜ୍ଞା ଦେଖନ୍ତୁ, ଆଜି ରାଜନାଥ ସିଂ ଆସୁଛନ୍ ଇନକେ, ସକାଳୁ ଆମେ ଦେଖୁଛୁ କାଲି ଠାରୁ ପୁରା ବିଜେପି କର୍ମୀ ମାନେ ପ୍ରାଣ ପଡେ ଆପଣ ମାନେ ଲାଗି ପଡିଛନ୍, କାଣା କେନ୍ତା ଉତ୍ସାହିତ ଅଛନ୍ ଏଇଟା?
ନିଶ୍ଚିତ ଭାବରେ ପୁରା କର୍ମୀ ଉତ୍ସାହିତ ଅଛନ୍ତି। କେବଳ କର୍ମୀ ହିଁ ନାହାନ୍ତି, ଜନସାଧାରଣ ମଧ୍ୟ ଉତ୍ସାହିତ ଅଛନ୍ତି। ପରିବର୍ତ୍ତନର ଲହର ସ୍ପଷ୍ଟ ଭାବରେ ଏଥର ଦେଖିବାକୁ ମିଳୁଛି। ଆଗାମୀ ଦିନରେ ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ ମୋଦିଜୀ ଆମକୁ ଯେଉଁ ଟାକ୍ସ ଦେଇଛନ୍ତି 400 ପାର, ନିଶ୍ଚିତ ଭାବରେ ଏଥର ଆମେ ସଫଳ ହେବୁ ଏବଂ କଳାହାଣ୍ଡି କେବେ ବି ନିରାଶ କରିନାହିଁ, ଆଗକୁ ମଧ୍ୟ ନିରାଶ କରିବା ନାହିଁ। ଏଥର ଆଜିର ଯେଉଁ ସମାବେଶ, ପ୍ରତ୍ୟେକ ବୁଥରୁ କଳାହାଣ୍ଡି ଜିଲ୍ଲାର 5ଟା ଯେଉଁ ଆସେମ୍ବଲି ଅଛି, 5ଟା ବିଧାନସଭା ଅଛି, ପ୍ରତ୍ୟେକ ବୁଥରୁ ଆମର ସବୁ କାର୍ଯ୍ୟକର୍ତ୍ତା ଆଜି ଏଠି ଉପସ୍ଥିତ ରହିବେ। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଦେଖିବେ ରେକର୍ଡ ମାତ୍ରାରେ ବିଜୟ ଲାଭ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ କେବଳ କର୍ମୀ ଉତ୍ସାହିତ ନାହାନ୍ତି। ମୁଁ କ୍ୟାମେରା ପର୍ସନ କରୁଣାକୁ କହିବି, କରୁଣା ଆପଣ ଏପଟେ ଫୋକସ କରିବେ, ଧୀରେ ଧୀରେ ମହିଳାମାନଙ୍କର ଏଠିକି ଯୋଉ ଆସିବା ସଭା।
ନିହାତି ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କର ତମାମ ସୂଚନା ପାଇଁ।